ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଫ୍ରାଞ୍ଚାଇଜି ନେଇଛୁ ୟାତ୍ରାର। ଏଇଟା ଓଡ଼ିଶାର ଆଉ ଭୁବନେଶ୍ୱର ଫାର୍ଷ୍ଟ ଫ୍ରାଞ୍ଚାଇଜି। ୟାର ବହୁତ ଗୁଡ଼ିଏ ପ୍ଲାନ୍ସ ଅଛି ଆଗକୁ ବଢ଼ିବା ପାଇଁ ପୁରା ଏଣ୍ଟାୟାର ଓଡ଼ିଶାରେ। ଆଉ ଏବେ ଯେହେତୁ ସବୁ ଅନଲାଇନ୍ ସିଷ୍ଟମ୍ ହେଉଛି ଆଉ ଫ୍ରାଞ୍ଚାଇଜି ସିଷ୍ଟମ୍ ହେଉଛି, ଆଉ କୋଭିଡ଼ ପରେ ଲୋକ ଏବେ ବୁଲିବା ପାଇଁ ଭଲ ପାଉଛନ୍ତି, ତେଣୁ ଟ୍ରାଭେଲ୍ ସେକ୍ଟରଟା ବଢ଼ୁଛି। ସେସବୁ ଆଖିକୁ ନେଇକି ୟାତ୍ରା ଯେହେତୁ ଇଣ୍ଡିଆର ନମ୍ବର 1 ଟ୍ରାଭେଲ୍, ତେଣୁ ଆମେ ସେଇଟା ନେଇକି ଏବେ ଆରମ୍ଭ କରୁଛୁ ଫ୍ରାଞ୍ଚାଇଜି yatra.comର।
Afternoon. My name is Mohit Bhatnagar and I am from Yatra Online. I am the head of franchisee model. And this is our first step in Bhubaneswar. We are opening the first store. We are entering the eastern market with a franchise model. Yatra is venturing into this model, understanding that people still require a lot of personal attention, personal experience, in-store experience. When they come inside the store, they are able to discuss their holidays, they are able to discuss their request more comfortably, and we want to give that care, we want to give that personal attention to the clients when they move into the Yatra store. Here is the first store, and I wish on behalf of the entire Yatra family to Mr. Patra and his team for opening up the first store, and we are venturing in Odisha for the first time. All the best to him.
ମୁଁ କେ ସଞ୍ଜୀବ ପାତ୍ର, ମୁଁ franchise owner of yatra.com। ତ yatra.com ଏବେ ଅଲ୍ ଓଭର୍ ଇଣ୍ଡିଆରେ ତା'ର ପ୍ରେଜେନ୍ସ ଅଛି। ଏଇଟା ଗୋଟେ ଲାର୍ଜେଷ୍ଟ ଟୁର୍ ଅପରେଟର। ଆଉ ଓଡ଼ିଶାରେ ଆମେ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରୁଛୁ ୟାତ୍ରାର ଅଫଲାଇନ୍। ମାନେ ଆଗରୁ ଅନଲାଇନ୍ ଥିଲା, ଲୋକ ବସିକି ମୋବାଇଲରେ ଆଉ ଲ୍ୟାପଟପ୍ରେ କରିଦେଉଥିଲେ, କିନ୍ତୁ ଏବେ ଅଫଲାଇନ୍ ଆସିଛି। ଯେହେତୁ ଷ୍ଟୋରରେ, ଅଫଲାଇନ୍ ଷ୍ଟୋରରେ ଏତିକି ସୁବିଧା କି ଲୋକମାନେ ଆସିବେ, ବସିବେ, ସେ ଯୁଆଡ଼େ ବୁଲିବାକୁ ଯିବେ ଟୁର୍ ପୋଷ୍ଟ କୋଭିଡ଼ ପରେ ସମସ୍ତେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲିକୁ ନେଇକି ବୁଲିବାକୁ ଯାଉଛନ୍ତି। ଆମେ ବହୁତ କଷ୍ଟମାଇଜ୍ଡ ୱେରେ ଲୋକଙ୍କର ପକେଟକୁ ସୁଟ୍ କଲା ଭଳି ଆମେ ବିଭିନ୍ନ ପ୍ରକାର ପ୍ୟାକେଜ୍ ଦେଉଛୁ ଇଣ୍ଡିଆ ଭିତରେ ଏବଂ ଇଣ୍ଡିଆ ବାହାରେ। ଖାଲି ଯେ ଟୁର୍, ବାହାର ଟୁର୍ ନୁହଁ, ଆମେ ଏୟାର ଟିକେଟ୍ରେ ମାଷ୍ଟର ଅଛୁ। ଆମେ bus ticket, train ticket, visa processing ବି ଆମେ କରୁଛୁ। ତ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଏବେ ଆମେ ଲୋକଙ୍କୁ ଅଫଲାଇନ୍ରେ ବହୁତ ସୁବିଧା ଦେବୁ ଏବଂ ଓଡ଼ିଶା ସାରା ଆମେ ଏଇ ବ୍ରାଞ୍ଚକୁ ଖୋଲି ଚାଲିବୁ। ବର୍ତ୍ତମାନ ଆମେ ବ୍ରହ୍ମପୁରରେ ଏବଂ ବାଲେଶ୍ୱରରେ ଅଲରେଡ଼ି ଆମେ ଠିକ୍ କରିଦେଇଛୁ ଆମର ଫ୍ରାଞ୍ଚାଇଜି ଆଉଟଲେଟ୍ ଖୋଲିବା ପାଇଁ। ୟାତ୍ରା ଗୋଟେ ବହୁତ ବଡ଼ କମ୍ପାନୀ। ଲାଷ୍ଟ 17 ବର୍ଷ ହେଲାଣି ୟାତ୍ରା ଇଣ୍ଡିଆରେ ରାଜ କରୁଛି ଏବଂ ଓଡ଼ିଶାରେ ବି ରାଜ କରିବ। ଓଡ଼ିଶା ଲୋକଙ୍କୁ ବହୁତ ସୁବିଧା ହେବ। ୟାତ୍ରା ଗୋଟେ ନାସଦାକ୍ ଲିଷ୍ଟେଡ଼ କମ୍ପାନୀ। ଇଣ୍ଡିଆରେ ମଧ୍ୟ ତାଙ୍କର IPO ଆସୁଛି ଆଗକୁ। ତ ଏଇ ସୁବିଧା ଆମେ ଦେବା ପାଇଁ ଏଇଠି ବ୍ରାଞ୍ଚ ଖୋଲିଛୁ ଜୟଦେବ ଛକରେ।
ମୁଁ one of the franchise owner for Yatra for Odisha.
କ'ଣ ଆପଣ ପୋଟେନ୍ସିଆଲ ୟାତ୍ରାର ଦେଖୁଛନ୍ତି ଓଡ଼ିଶାରେ, କେମିତି କାହିଁକି?
Sir, ୟାତ୍ରାର first franchise for whole ଓଡ଼ିଶାରେ। ଆପଣ ଦେଖୁଥିବେ, ଆପଣ ପୋଷ୍ଟ କୋଭିଡ଼ ଲୋକମାନେ ଏବେ ଟ୍ରାଭେଲ୍ କରିବା ଷ୍ଟାର୍ଟ କଲେଣି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆକୁ ବହୁତ ହାଇ ଲେଭେଲରେ ପ୍ରମୋଟ୍ କରୁଛି। ଯେହେତୁ ଆମର ତିନିଟା କଣ୍ଟ୍ରିକି ଏବେ ଆମର ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଲା, ଆମର ଦୁବାଇ, ସିଙ୍ଗାପୁର ଆଉ ବ୍ୟାଙ୍କକ୍। ଏଥିରେ ଲୋକମାନେ ପୁରା ଆପଣ ଦେଖୁଥିବେ, ମାନେ ଏବେ ଯେଉଁ ଫ୍ଲାଇଟ୍ ଯାଉଛି ପୁରା ଜାମ୍ ପ୍ୟାକ୍ ଯାଉଛି, because Odisha government ଆକୁ ପ୍ରମୋଟ୍ କରୁଛି। ତ ଓଡ଼ିଶାରେ ଟୁରିଜିମ୍ର ବହୁତ ହାଇ ଲେଭେଲର ଅପରଚ୍ୟୁନିଟି ଅଛି। ଆଉ ଯେହେତୁ ୟାତ୍ରା ଗୋଟେ ବହୁତ ବଡ଼ ବ୍ରାଣ୍ଡ ନେମ୍ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିର, ତ ଆର ଆମେ you can see the future of tourism in Odisha.
ୟାତ୍ରାକୁ କାହିଁ ପ୍ରିଫର କରିବେ? ବହୁତ ସାରା ରହୁଛି।
Sorry, sir?
ଯାତ୍ରାକୁ କାହିଁ ପ୍ରିଫର କରିବେ ଆପଣ?
Sir, Yatra is huge brand name, sir. ଆର ଯେଉଁ ସପୋର୍ଟିଂ ଟିମ୍ ଅଛି, they are highly educated and highly supportive. ତ ଆଜିକା ଡେଟ୍ରେ ଆପଣ ଦେଖୁଥିବେ, ମାନେ ଗୋଟେ ଟିକେଟ୍ ହଉ କିମ୍ବା ଗୋଟେ ହୋଟେଲ ବୁକିଂ ହଉ, ଲୋକମାନେ ନିଜେ କରିପାରିବେ। ବଟ୍ ଯେଉଁମାନେ ଟ୍ରାଭେଲ୍ କରିବେ, ଲାଇକ୍ ୟୁରୋପ ଟ୍ରାଭେଲ୍ କରୁଛନ୍ତି କି ଅଲଗା କଣ୍ଟ୍ରି ଟ୍ରାଭେଲ୍ କରୁଛନ୍ତି, ଯେଉଁଠି ମାନେ transaction amount maybe 2-3 lakhs per person, ସେଠି ଲୋକମାନେ ତାଙ୍କୁ ଗୋଟେ ସପୋର୍ଟିଂ ହ୍ୟାଣ୍ଡ ଦରକାର ସେଟା ଗୋଟେ। ତ that is why we are here.
Opening branch କିଛି ସ୍ପେଶାଲ ଅଫର ଏ ବ୍ରାଞ୍ଚ ତରଫରୁ କିଛି?
Yes, ଏବେ ଯେଉଁ ଆମେ ଯେଉଁ ଅଫର୍ ଆସିଛି, we are giving 10% discount on packages.